ଅଯୋଧ୍ୟାରେ ଜାନୁଆରୀ 22ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜନ ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ମନ୍ଦିର ପାଇଁ ମୂର୍ତ୍ତି ଚୟନ ସରିଯାଇଛି। ପ୍ରାଣ ପ୍ରତିଷ୍ଠାର ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚିବେ। ମୋଦି ଏହି ଦିନ ଉପବାସ ବ୍ରତ ରଖିବେ। ଏହା ପୂର୍ବରୁ 16 ତାରିଖରେ ପିଏମ୍ ମୋଦିଙ୍କ ସଂକଳ୍ପିତ ଅକ୍ଷତ ଅଯୋଧ୍ୟାରେ ପହଞ୍ଚିବ। ଅକ୍ଷତ ଆସିବା ପରେ 7 ଦିବସୀୟ ବିଧି ଆରମ୍ଭ ହେବ। ପଣ୍ଡିତମାନଙ୍କ ଅନୁସାରେ ଏହି ଦିନ ଶାସ୍ତ୍ରୀୟ ବିଧି ପରମ୍ପରା ମୁତାବକ ଯଜମାନ ସାରା ଦିନ ଉପବାସ ବ୍ରତ ରଖି ସମସ୍ତ ଧାର୍ମିକ ବିଧି ପାଳନ କରିବେ। ଯେହେତୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପିଏମ୍ ମୋଦି ଯଜମାନ ରୂପେ ଦାୟିତ୍ୱ ସମ୍ପାଦନ କରିବେ, ତେଣୁ ସେ ସାରା ଦିନ ଉପବାସରେ ରହିବେ। ଅଯୋଧ୍ୟାର ହନୁମତ ନିବାସର ମହନ୍ତ ମିଥିଳେଶ ନନ୍ଦିନୀ ଶରଣ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯଜମାନଙ୍କ ପାଇଁ ପବିତ୍ର ନଦୀରେ ସ୍ନାନ କରିବା ମଧ୍ୟ ଜରୁରୀ ହୋଇଥାଏ। ତେଣୁ କୁହାଯାଉଛି ଯେ ପିଏମ୍ ମୋଦି ମଧ୍ୟ ଅଯୋଧ୍ୟାର ପବିତ୍ର ସରଯୁ ନଦୀରେ ସ୍ନାନ କରିପାରନ୍ତି। କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟ 2021ରେ କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ ସମୟରେ ପିଏମ୍ ମୋଦି ଗଙ୍ଗାରେ ସ୍ନାନ କରି ପୂଜା ପାଠରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।